କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସକୁ ମିଳିଲା ବଡ଼ ସଫଳତା। ଗତ 23 ତାରିଖ ଦିନ କେନ୍ଦ୍ରାପଡ଼ାର ତିନି ମୁହାଣୀ ୟାସିଂ ଫ୍ୟାସନ ମାଲିକଙ୍କୁ ଏହି ତିନି ଯୁବକ ଫୋନ୍ ମାଧ୍ୟମରେ ମାଗିଥିଲେ 2 ଲକ୍ଷ ଟଙ୍କା ବଟି। ତେବେ ଏହି ଘଟଣାକୁ ନେଇ ୟାସିଂ ଫ୍ୟାସନ ମାଲିକ କେନ୍ଦ୍ରାପଡ଼ା ଟାଉନ ଥାନାରେ ଆଣିଥିଲେ ଏକ ଅଭିଯୋଗ। ଏହି ଅଭିଯୋଗକୁ ଭିତ୍ତି କରି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ କେସ୍ ନମ୍ବର 93/18ରେ ଏକ ମାମଲା ରୁଜୁ କରିଥିଲା। ତେବେ ଏହି ଫୋନ୍ ନମ୍ବରକୁ ଟ୍ରାକ୍ କରି ପୋଲିସ ଖୋଜି ବୁଲୁଥିଲା ଏହି ଅଭିଯୁକ୍ତମାନେ କିଏ। ତେବେ ଗତକାଲି ଏହି ତିନି ଅଭିଯୁକ୍ତଙ୍କୁ ଧରିଥିଲା ପୋଲିସ। ଏମାନେ ହେଲେ କେନ୍ଦ୍ରାପଡ଼ାର ୟାସିଂ ଖାଁ, ଶେଖ ଅଫଜର ଖାଁ, ଶେଖ ରିୟାସୁଦ୍ଦିନ, ଯିଏକି ଏହି ତିନି ଅଭିଯୁକ୍ତଙ୍କ ନାଁରେ 93/18ରେ ଏକ ମାମଲା ରୁଜୁ କରି ଦଫା 384, 506, 507ରେ ମାମଲା ରୁଜୁ କରି ଆଜି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ କରିଛି କୋର୍ଟ ଚାଲାଣ। ମିଳିଛି ବଡ଼ ସଫଳତା, କାରଣ ଗତ 23 ତାରିଖ ଦିନ ତିନି ମୁହାଣୀ ଛକରେ ଥିବା ୟାସିଂ ଫ୍ୟାସନ ମାଲିକଙ୍କୁ ତିନି ଦୁର୍ବୃତ୍ତ ମାଗିଥିଲେ 2 ଲକ୍ଷ ଟଙ୍କା ବଟି। ତେବେ ଏହି ବଟି ମାଗିବା ଘଟଣାକୁ ନେଇ ୟାସିଂ ଫ୍ୟାସନର ମାଲିକ କେନ୍ଦ୍ରାପଡ଼ା ଟାଉନ ଥାନାରେ ଆଣିଥିଲେ ଏକ ଅଭିଯୋଗ। ଏହି ଅଭିଯୋଗକୁ କେସ୍ ନମ୍ବର 93/18ରେ ମାମଲା ରୁଜୁ କରିଥିଲା ଟାଉନ ଥାନା ପୋଲିସ ଏବଂ ଖୋଜି ବୁଲୁଥିଲା ସେହି ଅଭିଯୁକ୍ତମାନଙ୍କୁ। ତେବେ ଏହି ତିନି ଅଭିଯୁକ୍ତ ଯେଉଁମାନେ ଫୋନ୍ ମାଧ୍ୟମରେ 2 ଲକ୍ଷ ଟଙ୍କା ଚାନ୍ଦା ମାଗିଥିଲେ, 2 ଲକ୍ଷ ଟଙ୍କା ବଟି ମାଗିବାର ସୁରାଗ ପାଇଥିଲା ପୋଲିସ। ତେବେ ଗତକାଲି ଏହି ତିନି ଯୁବକଙ୍କୁ ଧରି ଆଜି କୋର୍ଟ ଚାଲାଣ କରିଛି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।